ଲୋରିଆ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମ କାର୍ଯ୍ୟକ୍ରମରେ ଆମ ମାନ୍ୟବର ବିଚାରକମାନଙ୍କୁ ସ୍ୱାଗତ ଜଣାଇବା। ମନ୍ମଥ ଭାଇନା, ବହୁତ ବହୁତ ସ୍ୱାଗତ ଆପଣଙ୍କୁ, ନମସ୍କାର। ଗୀତା ଆପା, ଆପଣଙ୍କୁ ମଧ୍ୟ ନମସ୍କାର ଏବଂ ଅନେକ ଅନେକ ସ୍ୱାଗତ। ବୈଦ୍ୟ ଭାଇ, ଆପଣଙ୍କୁ ସ୍ୱାଗତ ଏବଂ ନମସ୍କାର। ବର୍ତ୍ତମାନ ସମୟ ହେଇଛି ଏ ମଞ୍ଚକୁ ଆମନ୍ତ୍ରଣ କରିବି ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ।
କ'ଣ ନାଁ କ'ଣ?
ଧିଲଗ୍ନା ବିଶ୍ୱସ୍ୱରୂପା।
କ'ଣ ଗୀତ ଗାଇବ?
ସୁନା ଶଗଡ଼ି ଆସିବ।
କ'ଣ ସ୍କେଲ୍ ଜାଣିଛ?
F sharp minor. ସୁନା ଶଗଡ଼ି ଆସିବ, ଦାଣ୍ଡ ଦୁଆରେ ଲାଗିବ, ତାର ସୁନା ଶଗଡ଼ି ଆସିବ, ମୋର ଦାଣ୍ଡ ଦୁଆରେ ଲାଗିବ, ଘର ଦୁଆର ସବୁ ତ ମୋର ଚନ୍ଦନ ବାସିବ, ମୋ କଳା ମାଧବ ସତେ କି ଆସିବ।
ବାহ, ବଢ଼ିଆ। ଆଉ ଗୋଟେ ଗୀତ।
ଆହେ ନୀଳ ଶୈଳ।
କ'ଣ ସ୍କେଲ୍?
ବି ଫ୍ଲାଟ୍ ମେଜର। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ବଢ଼ିଆ ହେଉଛି, ବଢ଼ିଆ ଗାଉଛ।
Thank you sir.
କ'ଣ ନାଁ କ'ଣ ତମର?
ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ।
ଦେଖିବା ଆଜି କ'ଣ ଗାଇବ।
ଆଜ୍ଞା ସାର୍।
କ'ଣ ଗାଇବ ଗୀତ?
ମୁଁ ପୂଜାରିଣୀ।
ମୁଁ ପୂଜାରିଣୀ। ସ୍କେଲ୍?
E minor. ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ।
ବଢ଼ିଆ ଅଛି, ସ୍କେଲ୍ ବଢ଼ିଆ ଅଛି।
ଆଜ୍ଞା।
ନେକ୍ସଟ ସଙ୍ଗ।
ଆହେ ନୀଳଗିରି।
ଆହେ ନୀଳଗିରି।
ଆଜ୍ଞା।
ଦେଖିବା କ'ଣ ତାର ସ୍କେଲ୍ କ'ଣ?
F minor.
F minor.
ଆଜ୍ଞା। ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କିରି କିରି, ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କିରି କିରି, ଆହେ ନୀଳଗିରି।
ସ୍କେଲ୍ ଏଇଟା ବି ଠିକ୍ ଅଛି, ଏଫ୍ ମାଇନର, କିନ୍ତୁ ଏଇଟା ହେଉଛି ଏଫ୍ ହାରମୋନିକ୍ ମାଇନର କୁହାଯାଏ।
ଆଜ୍ଞା। ଆଜ୍ଞା।
ହେଲା, ଅଲ୍ the best. କୋଉ ଗୀତ ଗାଇବ ପ୍ରଥମେ?
ଦୁଃଖ ଶୁଣିବ କି ନାହିଁ ମଣିମା।
ସ୍କେଲ୍ ଜାଣିଛ?
G sharp minor. ଦୁଃଖ ଶୁଣିବ କି ନାହିଁ ମଣିମା, ଦୁଃଖ ଶୁଣିବ କି ନାହିଁ ମଣିମା, ଦୁଃଖୀ କାନ୍ଦେ ସିଂହ ଦୁଆରେ ଅନାହେ, ଦୁଃଖୀ କାନ୍ଦେ ବଡ଼ ଦାଣ୍ଡରେ ଅନାହେ ମଣିମା, ଦୁଃଖ ଶୁଣିବ କି ନାହିଁ ମଣିମା।
ବଢ଼ିଆ। ଅନ୍ତରା।
ପତିତ ପାବନ ବାନାକୁ ଚାହିଁ ପତିତ ଜନେ।
ଠିକ୍ ଅଛି। ନେକ୍ସଟ ଗୀତ କ'ଣ?
ହଉ ସେ ଦୁବ ହଉ ସେ ଦାରୁ।
ଆଚ୍ଛା, କ'ଣ ସ୍କେଲ୍?
G minor.
ଗାଅ।
ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ, ସିଏ ମୋର ହୀରା, ସିଏ ମୋର ନୀଳା ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ।
ବଢ଼ିଆ, ବେଷ୍ଟ ଅଫ୍ ଲକ୍।
ମୁଁ ବି
ସାର୍ ନମସ୍କାର, ମ୍ୟାମ୍ ନମସ୍କାର ସାର୍।
କୋଉ ଗୀତ ଗାଇବ ଆଜି?
ସୁନା ଶଗଡ଼ି ଆସିବ।
କ'ଣ ସ୍କେଲ୍ ଜାଣିଛ?
F sharp minor.
Okay, ଯିବା।
ସୁନା ଶଗଡ଼ି ଆସିବ, ଦାଣ୍ଡ ଦୁଆରେ ଲାଗିବ। ସୁନା ଶଗଡ଼ି ଆସିବ, ଦାଣ୍ଡ ଦୁଆରେ ଲାଗିବ। ଆଉ ଥରେ ଟିକେ।
ଗାଅ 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 ଗାଅ।
ସୁନା ଶଗଡ଼ି ଆସିବ, ଦାଣ୍ଡ ଦୁଆରେ ଲାଗିବ। ତାର ସୁନା ଶଗଡ଼ି ଆସିବ, ମୋର ଦାଣ୍ଡ ଦୁଆରେ ଲାଗିବ। ଘର ଦୁଆର ସବୁ ତ ମୋର ଚନ୍ଦନ ବାସିବ। ମୋ କଳା ମାଧବ ସତେ କି ଆସିବ, ମୋ କଳା ମାଧବ ସତେ କି ଆସିବ, ସୁନା ଶଗଡ଼ି ଆସିବ।
ଓକେ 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 okay, ଦି ଲଗ୍ନା।
ଆଜ୍ଞା ସାର୍।
ସବୁ ବଢ଼ିଆ ଅଛି, ସବୁ ଭୁଲଭାଲ ହେଇଯାଉଛି। ପରୀକ୍ଷା ସମୟରେ ଭୁଲଭାଲ ହେଇଗଲେ ସବୁ ଅଡ଼ୁଆ ହେଇଯିବ।
ସାର୍, ଟିକେ ନର୍ଭସ୍ ଥିଲି।
ନର୍ଭସ୍ ତ ଆଉ ତମେ ଆର ରାଉଣ୍ଡରେ ନର୍ଭସ୍ ଥିଲ, ଏ ରାଉଣ୍ଡରେ ନର୍ଭସ୍ ଥିଲ, ପୁଣି
ସାର୍, ନୋ, ଆର ରାଉଣ୍ଡରେ ଠିକ୍ ଥିଲି, ଏବେ ଟିକେ।
ଓ, ଆର ରାଉଣ୍ଡରେ ଠିକ୍ ଥିଲ।
ହଉ, ସେ ଏବେ ଟିକେ ଯୋଉ ନର୍ଭସ୍ ଅଛ, ସେଥିପାଇଁ ତମକୁ ଆମେ ବି ନର୍ଭସ୍ ରାଉଣ୍ଡରେ ରଖୁଛୁ। ମାନେ ସେଇଟା ଷ୍ଟାଣ୍ଡ ବାଇ ହେଲା, ୱେଟିଂରେ ରହିଲ ତମେ। ତମେ କଟିନ, ଏଇ ମଞ୍ଚ ଛାଡ଼ିକି ତମେ ଏପର୍ଯ୍ୟନ୍ତ ଯାଇନାହଁ। ଆମର ପୁଣି ବିଚାର ହେବ, ତମ ପାଖକୁ ସିଦ୍ଧାର୍ଥ ଟିଭି ତରଫରୁ ଫୋନ୍ ଯିବ, ତମେ ପୁଣି ଆସିବ। ଓକେ, All the best.
ଅପେକ୍ଷା କର।
ଆଜ୍ଞା ସାର୍।
ପରବର୍ତ୍ତୀ ପ୍ରତିଯୋଗୀ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଏଠାରେ ଉପସ୍ଥିତ ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମୋର ପ୍ରଣାମ।
ହଉ, ଗୁରୁ ଗୁରୁଜନମାନେ ପ୍ରଣାମ ତମର ଗ୍ରହଣ କଲେ, ସାଦରେ ଗ୍ରହଣ କଲେ। ଗତ ରାଉଣ୍ଡରେ ବଢ଼ିଆ ଗାଇଥିଲ, ଆମକୁ ଇମ୍ପ୍ରେସ୍ କରିଥିଲ।
ଆଜ୍ଞା, ମୁଁ ପୂଜାରିଣୀ।
ଏ ରାଉଣ୍ଡରେ କ'ଣ ହବ? ଆଚ୍ଛା, ମୁଁ ପୂଜାରିଣୀ ଗାଇବ।
Scale E minor.
E Minor.
E minor.
ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ, ମୁଁ ପୂଜାରିଣୀ।
ଶାଶ୍ୱତୀ, ଯେଉଁ ନୋଟଟା ମୁଁ ଖୋଜୁଥିଲି ପରଫେକ୍ଟ ଲାଗିବା କଥା, ସେଇ ନୋଟଟା ତମେ ଲଗେଇଦେଲ, ମୋ ତରଫରୁ ଓକେ ହେଇଗଲା।
ନାଇଁ, ଓକେ କ'ଣ, ବଡ଼ ଓକେ ଗୋଟେ। ତମେ ଏଇଟା ଧରିକି ରହିଛି।
ଆସ, ଧାଇଁ ଧାଇଁ ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସଗପଦ ନି ଦଶା।
ଓକେ ଓକେ, ବଢ଼ିଆ।
ଠିକ୍।
ଧନ୍ୟବାଦ।
ମୁଁ ବି
ମେଗା ଅଡ଼ିସନରେ ସିଲେକ୍ଟ ହେବାଟା ଖାଲି ମୋ ଲାଗି ନୁହେଁ, ଯେଉଁମାନେ ସବୁ ସିଲେକ୍ଟ ହେଇଛନ୍ତି ଓ ଯେଉଁମାନେ ଆସିଛନ୍ତି ତାଙ୍କ ଲାଗି ବହୁତ ବଡ଼ କଥା। ସିଦ୍ଧାର୍ଥ ଟିଭି ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଏଇଟା ବହୁତ ଭଲ ଅପରଚ୍ୟୁନିଟି ଗୋଟେ ସମସ୍ତଙ୍କ ଲାଗି। ଆଉ ମ୍ୟାମ୍ ନମିତା ଅଗ୍ରୱାଲ୍ ସମସ୍ତଙ୍କ ଲାଗି ବହୁତ ବଡ଼ inspiration, not just to me but to everyone who sings, and ତାଙ୍କୁ ଡେଡିକେଟ୍ କରିକି ତାଙ୍କ ଗୀତ ଗୁଡ଼ିକ ଗାଇକି ମୁଁ ସିଲେକ୍ଟ ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛି ନେକ୍ସଟ ରାଉଣ୍ଡରେ ବି ମୁଁ ବହୁତ ଭଲ ଗାଇକି ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବି। ମୁଁ ବି ନମିତା ଅଗ୍ରୱାଲ୍ ହେବି।
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର।
ଭକ୍ତି, କ'ଣ ଗାଇବ ଆଜି?
ଆଜି ମୁଁ ଗାଇବି ଜଗବନ୍ଧୁ ହେ ଗୋସାଇ।
Scale B flat minor. Okay, ଗାଅ।
ଶରଦା ବାଲିରେ ଥରେ ଡାକ ଦେଖିବା ପାଇଁ 750 କୋଶ ଯାଉଛି ଧାଇଁ। ଶରଦା ବାଲିରେ ଥରେ ଦେଖିବା ପାଇଁ 750 କୋଶ
ଓକେ ଭକ୍ତି।
ଭକ୍ତି, ଯାହା ପୂର୍ବ ଅଡ଼ିସନରେ ତମେ ଯାହା ଯେତିକି ପରଫର୍ମାନ୍ସ ଦେଇଥିଲ, ମେଗା ଅଡ଼ିସନରେ ସେତିକି ମାମା ଦେଲନି, ମୋତେ ବହୁତ ଦୁଃଖ ଲାଗୁଛି। ଦୁଃଖର ସହିତ ମୁଁ କହୁଛି, ତମେ ଆଗ ରାଉଣ୍ଡକୁ ଯାଇପାରୁନ ମାମା। ଓକେ, ଦେଖିବା, କିନ୍ତୁ ନିରାଶ ହେବାର କିଛି ନାହିଁ। ତମେ ଦେଖିବ ନେକ୍ସଟ ଯେତେବେଳେ ଆମ ସିଜନ୍ 2 ଆସିବ, ମୁଁ ବି ନମିତା ଅଗ୍ରୱାଲ୍ ହେବି ସିଜନ୍ 2, ସେତେବେଳେ ତମେ ପୁଣି ଭାଗ ନେବ। ଆଶା କରୁଛି ସେଇ ଟାଇମ୍ ନିଶ୍ଚିତ ଭଲ ଗାଇବ। All the very best.
ଧନ୍ୟବାଦ।
Thank you.
ପରବର୍ତ୍ତୀ ପ୍ରତିଭା।
ମୁଁ ବି ନମିତା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ହଁ, କ'ଣ ତମ ନାଁ?
ସୌମ୍ୟା ବେବର୍ତ୍ତା।
ସୌମ୍ୟା, କ'ଣ ଗାଇବ?
ମୁଁ ଆଜି ଗାଇବି ହଉ ସେ ଦୁବ ହଉ ସେ ଦାରୁ।
ଆଚ୍ଛା, ସ୍କେଲ୍ ଜାଣିଛ?
G minor.
ଗାଅ।
ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ, ସିଏ ମୋର ହୀରା, ସିଏ ମୋର ନୀଳା ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ ସୁନ୍ଦର ମୋ ନୀଳା ଚଳିଆ। ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ ତୁଣ୍ଡେ ଦେଲା ହେଲା ସେ ଉଦ୍ଧାର।
ଓକେ ସୌମ୍ୟା, ଓକେ ଓକେ, ସେଇ କଥା କହିବି, ତମେ ଏଇଠୁ ପୁରା କଟିକି ଯାଉନ କି ଲକି ମାଇକ୍ ମଧ୍ୟ ନେବାକୁ ଆସୁନ ଏଠିକି, ତ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିଲୁ, ୱେଟିଂ ଲିଷ୍ଟରେ ରଖିଲୁ। ଓକେ, ଦେଖିବା।
କ'ଣ ନାଁ କ'ଣ ତମର?
ଶ୍ୱେତାଲିନ ପଣ୍ଡା।
ଓକେ, କେଉଁ ଗୀତ ଗାଇବ?
ହରେ ମୁରାରୀ।
ହରେ ମୁରାରୀ ଭବ ଭୟହାରୀ, ହରେ ମୁରାରୀ ଭବ ଭୟହାରୀ, ମାଧବ ମୁକୁନ୍ଦ ମନ୍ଦାରଧାରୀ, ହରେ ମୁରାରୀ ଭବ ଭୟହାରୀ, ମାଧବ ମୁକୁନ୍ଦ ମନ୍ଦାରଧାରୀ, ସୁତାଙ୍କ ବନ୍ଦର।
ହଁ, ବଢ଼ିଆ। ଆଉ ଗୋଟେ ଗୀତ?
ନ ଭଜିଲୁ ତୁ କୃଷ୍ଣ।
ଆଚ୍ଛା, କ'ଣ ସ୍କେଲ୍ ଜାଣିଛ? ହଉ, ତମେ ଗାଅ, ମୁଁ ଦେଖିଦେବି।
ଆଜ୍ଞା।
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ ରାମ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡ।
ବାহ, ବଢ଼ିଆ ବଢ଼ିଆ ଗାଉଛ।
Thank you sir.
Best of luck.
Thank you.
କେଉଁ ଗୀତ ଗାଇବ?
ଜୀବନରେ ଥିବି ଯେବେ।
ଆଚ୍ଛା, କ'ଣ scale?
C major.
C major, okay.
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ, ରାଧା କୁଣ୍ଡେ।
ଠିକ୍ ଅଛି, ଠିକ୍ ଅଛି, ସ୍କେଲ୍ ଠିକ୍ ଅଛି, ସି ମେଜର। ଆଉ ଗୋଟେ ଗୀତ?
ଆଉ କଜଳ ମୁଁ ନାଇବିନି।
ହଁ, କ'ଣ ସେ scale?
G minor.
G minor, okay.
ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଯେବେ ମୋ ଆଖିରେ ଆସିଲୁନି ଥରେ, ଯେବେ ମୋ ଆଖିରେ ଆସିଲୁନି ଥରେ, କାଳିଆ ମୋ ସୁଖ ପୋଡ଼ି ଯାଉ। ଆଉ କଜଳ।
ଠିକ୍ ଅଛି, ଏଇଟା ବି ସ୍କେଲ୍ ଠିକ୍ ଅଛି, ଜି ମାଇନର ହେଲା। ମେଗା ଅଡ଼ିସନ୍ ପାଇଁ ଅଲ୍ the best.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଶ୍ଵେତାଲିନ, କ'ଣ ଗାଇବ?
ହରେ ମୁରାରୀ ଭବ ଭୟ ଭାଇ।
କ'ଣ scale?
F minor.
F minor.
Hare Murari ଭବ ଭୟହାରୀ,
ସେତେବେଳେ ନା ଆହୁରି ଦରକାର, ପ୍ରାକ୍ଟିସ୍ ଦରକାର ବହୁତ, ଆଉ ରିଆଜ ଦରକାର।
ଆଜ୍ଞା ସାର୍। ଆଜ୍ଞା ସାର୍।
କାରଣ ମହାମଞ୍ଚ ମେଗା ଅଡ଼ିସନ୍, ଆମେ ଯାହା ଆଶା କରୁଥିଲୁ ସେଇ ଆଶା କାହିଁ ଆମେ ପାଇଲୁନୁ, ହୁଏତ ମୋତେ ଲାଗିଲାନି ମନ ଥାଏ ନା।
ନାଇଁ, ଠିକ୍ ସେଇଆ କଥାଟା ସେଇଆ।
ନାଇଁ, ଠିକ୍ ସେୟା କଥା।
ୟା ପରେ ଯାଇକି ଘରକୁ ତୁମେ ଜୋରଦାର ପ୍ରାକ୍ଟିସ୍ କର। ମୁଁ ବି ନମିତା ଅଗ୍ରୱାଲ୍ ହେବିର ସେକେଣ୍ଡ ସିଜନ୍ ଆଉ ଥରେ ହେବ, ସେଥିରେ ତୁମେ ଆସିବ ବୋଲିକି ଆମେ ଆଶା ରଖିବୁ।
ଆଜ୍ଞା ସାର୍।
ଧନ୍ୟବାଦ।
ଆଜ୍ଞା ସାର୍।
All the best.
ପ୍ରଣାମ।
ପରବର୍ତ୍ତୀ ପ୍ରତିଯୋଗୀ କିଏ?
ସାର୍ ପ୍ରଣାମ, ମ୍ୟାମ୍ ପ୍ରଣାମ।
ଆଜି କେଉଁ ଗୀତ ଗାଇବ?
ଆଉ କଜଳ ମୁଁ ନାଇବିନି।
ବଢ଼ିଆ। ସ୍କେଲ୍ କ'ଣ?
କେଲ୍।
G minor.
Okay.
ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି।
ଶିବାନୀ, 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 ମାଲ ମସଲା ସଙ୍ଗୀତର ଯାହା ରହିବା କଥା ବ୍ରେନ୍ରେ ଅଛି, କିନ୍ତୁ ତାକୁ ଟିକେ ଅଭ୍ୟାସକୁ ଆଣିବାକୁ ପଡ଼ିବ।
ଶିବାନୀ।
ତମେ ନେକ୍ସଟ ସିଜନ୍ ଟ୍ରାଏ କରିବ।
ସାର୍, ଆଉ ଗୋଟେ ଗୀତ ବି ଗାଇପାରିବି?
ଆଉ ସେମିତି ତ ସମସ୍ତଙ୍କ ପାଖରେ ହେଉନି, ଯେଉଁଠି ସମ୍ଭାବନା ଅଛି ଆମେ ଦେଖୁଛୁ। ତମର ଏଇଆ ହିଁ ଗାଇବ, ଆଉ ଯାହା ଗାଇବ ଏଇଆ ହିଁ ଗାଇବ। ଅସୁବିଧା କ'ଣ ଅଛି? ଲମ୍ବା ଜୀବନ ଅଛି ତମର, କିଛି ନାହିଁ। ପ୍ରାକ୍ଟିସ୍ ଆହୁରି ଜୋରରେ ଚାଲୁ।
ଆଜ୍ଞା।
All the very best.
କ'ଣ ନାଁ କ'ଣ?
ସ୍ୱାଗତିକା ମୁର୍ମୁ।
କ'ଣ ଗୀତ ଗାଇବ?
ଜଗବନ୍ଧୁ ହେ ଗୋସାଇ।
କ'ଣ ସ୍କେଲ୍ ଜାଣିଛ?
ହଁ, A flat minor.
କ'ଣ? A flat minor, okay.
Saradha ବାଲିରେ ଥରେ ଦେଖିବା ପାଇଁ 750 କୋଶ ଯାଉଛି ଧାଇଁ, ବାଟ ବହୁତ ଦୂର ପୁରୀ ମୋର ଯିବାକୁ ହବ ଡେରି, ବାଟ ବହୁତ ଦୂର ପୁରୀ ମୋର ଯିବାକୁ ହବ ଡେରି। ଧୀରେ ଧୀରେ ନନ୍ଦୀ ଘୋଷ,
ଆଚ୍ଛା, ସ୍କେଲ୍ଟା ଟିକେ କମି ଯାଉଛି, ଆମେ ଟିକେ ଆଉ ଟିକେ ସ୍କେଲ୍ ଗାଇବା। ଓକେ। ଶରଧା ବାଲିରେ।
ଶରଧା ବାଲିରେ ଥରେ ଦେଖିବା ପାଇଁ 750 କୋଶ ଯାଉଛି ଧାଇଁ, ବାଟ ବହୁତ ଦୂର ପୁରୀ ମୋର ଯିବାକୁ ହବ ଡେରି, ବାଟ ବହୁତ ଦୂର ପୁରୀ ମୋର ଯିବାକୁ ହବ ଡେରି। ଧୀରେ ଧୀରେ ନନ୍ଦୀ ଘୋଷ, ଧୀରେ ଧୀରେ ନନ୍ଦୀ ଘୋଷ ନିଅ ଗଡ଼ି, ଜଗବନ୍ଧୁ ହେ ଗୋସାଇଁ, ହେ ଜଗବନ୍ଧୁ ହେ।
ଆଚ୍ଛା, ଆଉ ଟିକେ ସ୍କେଲ୍ ଚଢ଼େଇଲେ, ଆଉ ଟିକେ ଉଚ୍ଚା ସ୍କେଲ୍ କଲେ, ଏଇ ଯେଉଁ ନୋଟ୍ ଗୁଡ଼ାକ ଶୁଭାଯାଉନି, ଟିକେ କରିବା ଉଚ୍ଚା ଦେଖିବା।
ଶରଧା ବାଲିରେ ଥରେ ଦେଖିବା ପାଇଁ।
ଆଚ୍ଛା, ହଉ ହଉ ହଉ, ସେ ତଳ ସ୍ୱର ଗୁଡ଼ା ଯେଉଁ ଅଛି ସେ ସ୍ୱର ଗୁଡ଼ାରେ ଟିକେ ଲାଉଡ଼ଲି ଗାଇବ, ହେଲା? ଜି ସାର୍ପ ମାଇନର ସ୍କେଲ୍ ତୁମର ଏଇ ଗୀତର ହେଲା। ଆଉ ଗୋଟେ ନେକ୍ସଟ ସଙ୍ଗ ଦେଖିବା।
ମା ଠାରୁ କେହି ସୁନ୍ଦର ନାହିଁ।
ଆଚ୍ଛା, କ'ଣ?
ଜି ସାର୍ ମେଜର। ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ।
ବାহ ବାह, ବଢ଼ିଆ ଗାଉଛ ଏଇଟା।
Thank you.
କ'ଣ ନାଁ କ'ଣ?
ସଚିକା ସଂସ୍କୃତି।
କେଉଁ ଗୀତ ଗାଇବ?
ବଉଳ ଫୁଲରେ।
କ'ଣ ସ୍କେଲ୍ ଜାଣିଛ?
G sharp minor.
Very good, ଗାଅ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ, 108 ବେଲ ପତର, 108 ବେଲ ପତର ଆଣିଛି
ଏଇଟା ହେଉଛି ଜି ସାର୍ପ ମାଇନର ନୁହଁ, G sharp major or A flat ଆକୁ କୁହାଯାଏ। ନେକ୍ସଟ ଗୀତ।
ସଞ୍ଜ ସକାଳେ।
କ'ଣ ସ୍କେଲ୍ ମନେ ଅଛି?
D sharp minor.
Okay, ଗାଅ।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରବ ଭିଜା ନୟନରେ।
ଠିକ୍ ଅଛି, ଠିକ୍ ଅଛି, ସ୍କେଲ୍ ଠିକ୍ ଅଛି। All the best.
Thank you.
ନମିତା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ହଁ, ଓକେ ମ୍ୟାଡ଼ାମ୍, ଗୀତ ଗାଇବ?
ହଁ।
କ'ଣ ଆଜି ଗାଇବ?
ମା ଠାରୁ କେହି ସୁନ୍ଦର ନାହିଁ।
ମା ଠାରୁ କିଏ ସୁନ୍ଦର ସତରେ? ହଉ, ସ୍କେଲ୍ କ'ଣ?
G sharp major.
G sharp major.
ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ।
ଓକେ ସ୍ୱାଗତିକା, ଆମକୁ ଏ ଗୀତଟା ବଢ଼ିଆ ଲାଗିଲା।
Thank you.
ଆଉ ଗୋଟେ ଗୀତ ଟିକେ ଶୁଣିବାକୁ ଆମର ଇଚ୍ଛା ଅଛି, ତୁମେ ଆଉ ଗୋଟେ ଗୀତ ଆମକୁ ଗାଇକି ଶୁଣେଇବ? ଓକେ, ଗାଇଲ। ଆଉ ଗୋଟେ କୋଉଟା ଗାଇବ, କ'ଣ ଗାଇବ?
ଜଗବନ୍ଧୁ ଗୋସାଇଁ।
ଆଚ୍ଛା, ଜି ସାର୍ପ ମାଇନର।
ନା, A flat minor.
ଆଉ କ'ଣ scale?
A flat, ହଁ ହଁ, ଠିକ୍, ଓକେ।
ଓକେ ଓକେ, ଆମକୁ ବି ଆମକୁ କନଫ୍ୟୁଜରେ ପକେଇ ଦଉଛି।
ତା ନାଁ ଦୁଇଟା ନାଁ। ଆଚ୍ଛା, ତମର ସ୍ୱାଗତିକା, ତମର ଭଲ ନାଁ ସ୍ୱାଗତିକା, ତମକୁ ଘରେ ଡାକନ୍ତି କ'ଣ?
ଶ୍ରାବଣୀ।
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 ତମର ଦୁଇଟା ନାଁ।
ହଁ।
ଏଇ ଯେଉଁ ସ୍କେଲ୍ର ସେମିତି ଦୁଇଟା, ସବୁ ସ୍କେଲ୍ର ଗୋଟେ ଦୁଇଟା ନାଁ ଅଛି। ଆମେ ଜି ସାର୍ପ ମାଇନର ତାକୁ ଡାକିଲୁ, ତାପରେ ତମେ କହିଲ ଏ ଫ୍ଲାଟ୍, ଏକା କଥା, ଲୋକଟା ଗୋଟାଏ ହେଲା।
ଏ ଫ୍ଲାଟ୍। ସେ ଆଜି ଜାଣିଦେଲା ନା, ଆଜି ଜାଣିଲା ହେଲା।
ଓକେ, ଦିଅ ଏ ଫ୍ଲାଟ୍।
ଗା।
ଶରଧା ବାଲିରେ ଥରେ ଦେଖିବା ପାଇଁ 750 କୋଶ ଯାଉଛି ଧାଇଁ, ବାଟ ବହୁତ ଦୂର ପୁରୀ ମୋର ଯିବାକୁ ହବ ଡେରି, ବାଟ ବହୁତ ଦୂର ପୁରୀ ମୋର ଯିବାକୁ ହବ ଡେରି। ଧୀରେ ଧୀରେ ନନ୍ଦୀ ଘୋଷ, ଧୀରେ ଧୀରେ ନନ୍ଦୀ ଘୋଷ ନିଅ ଗଡ଼ି, ଜଗବନ୍ଧୁ ହେ ଗୋସାଇଁ, ଏ ଜଗବନ୍ଧୁ ହେ ଗୋସାଇଁ।
Okay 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 okay.
କ'ଣ ଖାଇଛ ଆଜି?
ଆଜି ରୁଟି ଆଉ ଆଳୁ କଷା।
ଓହ, ସେ ରୁଟି ଆଳୁ କଷାର କମାଲ ଏଇ ମଞ୍ଚରେ ତମେ ଦେଖେଇଲ ବର୍ତ୍ତମାନ।
Thank you,
ମୁଁ ତ ବହୁତ ଖୁସି ତମ ଗୀତରେ।
thank you.
ମୁଁ ନିଶ୍ଚିନ୍ତ ତମକୁ ଲକି ମାଇକ୍ରୋଫୋନ୍ ଦେବା ପାଇଁ ପୁରା ପ୍ରସ୍ତୁତ ହେଇକି ଅଛି।
ନାଇଁ ଅପା,
ମୁଁ କ'ଣ ତମର କମ୍ପ୍ଲେନ୍ କ'ଣ ମାଡ଼ି ଆସୁଛ ଇଆଡ଼େ? କ'ଣ ଅସୁବିଧା କ'ଣ ହେଲା ତମର?
ନା ଅପା, ମୋତେ କ'ଣ ଠିକ୍ଠାକ୍ ଲାଗିଲାନି।
ଠିକ୍ ଠାକ୍ ଲାଗିଲାନି?
ନା, ମୋତେ କାହିଁ ମାନେ ସେ ଓଭରାଲ୍ ଭଲ ଗାଉଛି, ଆଉ ସବୁ ଗାଇବାର ମାନେ ହେଉଛି ଆମେ ଷ୍ଟୁଡ଼ିଓର।
ହଁ, ନା ନା, ତମେ ବୋଧେ ଗୀତ ଶୁଣୁନଥିଲ।
ନା ନା, ମୁଁ ଗୀତ ଶୁଣୁଥିଲି।
ଗୀତ ଶୁଣୁଥିଲେ କିନ୍ତୁ ଭଲ ଲାଗିଲାନି ତମକୁ?
ମୋତେ ନା,
କ'ଣ ମନ ଥିଲା ତମକୁ କ'ଣ ଲାଗିଲା ମୋତେ କହିଲ?
ନାଇଁ, ମୋତେ ଲାଗିଲା ଠିକ୍ ଠାକ୍ ତ ଲାଗିଲା ମୋତେ।
ଠିକ୍ ଠାକ୍ ଲାଗିଲାନି?
ହଁ, କ'ଣ
ଇଏ କୋଉ ରାଇଜରେ ଥିଲ, କୋଉ ରାଇଜରେ ଥିଲ?
ନା, ମୁଁ ଅପା ଗୀତ ଶୁଣୁଛି, ଆପଣ କହିବେନି ଏମିତି ମୁଁ ଶୁଣୁନଥିଲି। ଶୁଣୁନଥିଲି ଏଠି କାହିଁ ବସିଥାନ୍ତି?
ନାଇଁ ନାଇଁ, ମୁଁ ତ ସେୟା ବର୍ତ୍ତମାନ ଭାବୁଛି ତମେ ବସିଛ ଏଠି ସତ, କିନ୍ତୁ ଆଉ କିଛି ତମ ମୁଣ୍ଡରେ ଚାଲିଛି,
ନା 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 ଅପା, ସେମିତି କହିଲେ କେମିତି ହେବ? ମୁଁ ଆପଣଙ୍କୁ ନିହାତି ସମ୍ମାନ କରେ।
ନା, ମୋ ପଏଣ୍ଟଟା ହେଉଛି ତୁମକୁ କାହିଁକି ଖରାପ ଲାଗିଲା, କ'ଣଟା ଖରାପ ଲାଗିଲା?
ମନ
ଗୀତା ମ୍ୟାମ୍କୁ ଭଲ ଲାଗିଲା, ମୋତେ ଭଲ ଲାଗିଲା, ତୁମକୁ କାହିଁ କ'ଣ ତା କାରଣଟା କ'ଣ ମୁଁ ତ ଜାଣିପାରୁନି।
ମୁଁ ବି ବୁଝିପାରୁନି।
ନା, ମୋତେ କାହିଁ ଠିକ୍ଠାକ୍ ଲାଗିଲାନି। ଆଉ ମୋତେ ଠିକ୍ଠାକ୍ ଲାଗିଲାନି ଏଇଥିପାଇଁ ଯେ କିଛି କିଛି ଜାଗା ମାନେ ସେ ଓପନ୍ ନୋଟ୍ ଗଲାବେଳକୁ ମୋତେ ଓପନ୍ ନୋଟ୍ ଠିକ୍ ଲଗେଇ ପାରୁନଥିଲା।
ହଁ
ତା ଛଡ଼ା ହେଉଛି ମୋତେ ଲାଗିଲା ଯେ ତାଳ କିଛି ଜାଗା ମିସ୍ କଲା।
ଭାଇ, ତାଳ ପୁରା ସେ ଠିକରେ ଗାଇଛି। ମୋତେ ଲାଗୁଛି ତମେ ଜମା ସଙ୍ଗୀତ ବିଷୟରେ ବର୍ତ୍ତମାନ ଏଇ ପ୍ରେଜେଣ୍ଟ ସିଚୁଏସନରେ ତମେ ଭାବୁନଥିଲ ଯେ ମୁଁ ଏଇଠି ଗୀତ ଶୁଣୁଛି ବୋଲିକି, ମୋତେ ସେଇଆ ହିଁ ଲାଗୁଛି।
ଆଉ ଠିକ୍ ଅଛି ଅପା, ନା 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 ନା, ଆପଣ ନା ନା ନା, ତାହେଲେ ଠିକ୍ ଅଛି ଅପା। ଆଉ ଆପଣ ମନଥାନେ ଯଦି କହିବେ ସିନିୟର ହେଇକି, ତେବେ ମୁଁ ତ ଆପଣଙ୍କ ସହିତ ଝଗଡ଼ା କରିବିନି। ଅନ୍ତତଃ ମୁଁ ବରଂ ମୋର ଉଠିଯିବି, ଆଉ କ'ଣ ଅଛି।
ଆରେ ତା ମାନେ କ'ଣ?
ଆରେ କ'ଣ ଉଠିବ କ'ଣ?
ଆରେ ବସ ବସ,
ନା ନା, ମୁଁ ଟିକେ ଆପଣ ଆସୁଛି, ଆପଣ ନା ନା,
ଆରେ
ଶୁଣ ଶୁଣ ଶୁଣ,
ମୁଁ ଆସିବି, ୟା ପରେ ନିହାତି ଆସିବି।
ନାଇଁ, ଏଇଟା କ'ଣ? ଆରେ ଏମିତି ହୁଏ, ଏମିତି ଗୋଟେ,
ନା ନା, ମୁଁ
ଆରେ ଶୁଣ,
ହଁ,
ଆସିବି, ଆପଣଙ୍କ କଥା ମୁଁ ଆସିବି।
ଏସବୁ ଜିନିଷ ନାଇଁ।
ଟିକେ ମୁଁ ରିଲାକ୍ସ ହେଇଯାଏ ଟିକେ ଗୋଟେ ସେକେଣ୍ଡ।
ଆରେ ଏମିତି ହୁଏ କି କଥା?
କ'ଣଟା ଭଲ ଲାଗିଲାନି, କ'ଣଟା ଖରାପ ହେଲା ମୋତେ ତ
ମୁଁ ତ କିଛି ବୁଝିପାରୁନି। ତମେ ଯେଉଁ ଜାଗାରେ ବସିଛ, ମୁଁ ବି ସେ ଜାଗାରେ ବସିଛି, ସେ ବି ସେ ଜାଗାରେ ବସିଛି।
ନାଇଁ, ଭଲ।
କାହା ମୁଣ୍ଡକୁ କ'ଣ ପଶୁଛି, କ'ଣ କିଏ ଭାବୁଛି, ସେଇ ଜିନିଷ ତ ନିଶ୍ଚିନ୍ତ ତିନିଟା ହିଁ ମାନେ ଆସିବ ଚିନ୍ତାଧାରା, ତିନି ଜଣଙ୍କର ତିନିଟା ଆସିବା ଉଚିତ, ଏଇଟା ସ୍ୱାଭାବିକ।
ହଁ, ନ୍ୟାଚୁରାଲି।
କିନ୍ତୁ ସେ ଯେଉଁ କହୁଛି ତାଳରେ ଗାଇଲାନି, ଏଠି ଲାଗିଲା, ମୋତେ କାହିଁ ତ ସେମିତି ଲାଗିନି କିଛି।
ନାଇଁ, ସବୁ ଠିକ୍ ଅଛି।
ଏତେ ଛୋଟ ପିଲା ହିସାବରେ ସେ ଯେତିକି ତାର ଦେଇଛି, ମୋତେ କାହିଁ ବହୁତ ଭଲ ଲାଗିଲା। ବୈଦ୍ୟନାଥ ବାବୁ, ଜଲ୍ଦି ଆସନ୍ତୁ ମଞ୍ଚ ଉପରକୁ।
ଆରେ ସେ ଡାକ, ସାନ ଭାଇଟା ଡାକ, ସାନ ଭାଇଟା କ'ଣ ରାଗୁଛି କାହିଁ, କ'ଣ ପାଇଁ ଲାଗିଲା?
ଆସ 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 ଭାଇ, ଏମିତି ହୁଏ ଆମର, ଆସ।
ଆରେ ବୈଦ କ'ଣ ଆସିଲେ?
ସେ କ'ଣ ସିଆଡ଼େ କ'ଣ ପଛରେ ପଛରେ କ'ଣ କ'ଣ ସିଧା ମଞ୍ଚକୁ ଆସିଲେଣି ତମେ?
ବୈଦ୍ୟନାଥ, କ'ଣ ତମେ ସେପଟେ ପଶିଲଣି? ଶୁଣ, ସେ ଝିଅ ମନ ଦୁଃଖ କରିବନି। ଝିଅ ଯାହା ସେ ତାଙ୍କର ଗାଇବା କଥା ଗାଉଛନ୍ତି, ତମେ ସେଠି ତାକୁ ପୁଣି ଡିଷ୍ଟର୍ବ କରିବ କ'ଣ ପାଇଁ, କାହିଁକି ଯିବ କ'ଣ ମୁଁ ଜାଣିପାରୁନି।
ତମେ ତାକୁ ସେଠି କିଛି କହ, ତମେ ତାକୁ କିଛି କହିବନି।
ଆଚ୍ଛା, ପଦେ ପଚାରିବି, ଯଦି ସେ ମୋତେ ଠିକ୍ ଠାକ୍ ଲାଗିଲା
ହଁ
ହଁ,
ମୁଁ ପଳେଇବି, ଆଉ କ'ଣ ଅଛି। ଆଚ୍ଛା ଝିଅ,
ହଁ, ପଚାର।
ଆଚ୍ଛା।
ତମେ ଭଲ ଗାଇଛ?
ହଁ,
କେତେ ଭଲ ଗାଇଛ?
ମୋ ହିସାବରେ ତ ଭଲ ଗାଇଛି, ଯଦି ଆପଣଙ୍କୁ ଭଲ ଲାଗେ।
ମାନେ ଧର 10 ମାର୍କ ତମେ କେତେ ମାର୍କ ପାଇବ ନିଜେ ଭାବୁଛ?
ସେ 10।
10 10 ପାଇବ?
ସୋ କନଫିଡେଣ୍ଟ।
ତେଣୁ ଏତେ କଥା ଯେତେବେଳେ କହୁଛ,
ଦେଖିଲ ବୈଦ, ଦେଖିଲ ଦେଖିଲ ଦେଖିଲ, ସେ ଛୁଆଟିର କନଫିଡେଣ୍ଟ କେତେ।
ତମେ ଭଲ ଗାଇନ,
କାହିଁକି?
ବହୁତ ଭଲ ଗାଇଛ,
Thank you.
ଧନ୍ୟବାଦ।
ଆରେ ବୈଦ୍ୟନାଥ, ତମେ ଆମକୁ ବି ଚକମା ଦେଖେଇଲ ନା କ'ଣ? ହେଁ,
ଭାଇନା, ମୋ ଅପା ଏ ଭଲ ଗାଉନଥିଲା, ଏତେ ଭଲ ଗାଉଥିଲା ଯେ ବୋଧେ ଏତେ ଯେତେ ଛୋଟ ପିଲା ଆସିଛନ୍ତି ଏ ଯାବତ ହୁଏତ ଏତେ ସୁନ୍ଦର ବୋଧେ କେହି ଗାଇନାହାନ୍ତି। ହୁଏତ ବଡ଼ ପିଲାମାନେ ଶିଖିକି ଆସୁଛନ୍ତି, ବହୁତ ଭଲ ଗାଉଛନ୍ତି, ଆମେ ଏଥିରେ ନୋ ଡାଉଟ୍। କିନ୍ତୁ ଏ ଛୋଟ ପିଲା ହିସାବରେ ଯାହା ଗାଇଲା ବୋଧେ କେହି ଏପର୍ଯ୍ୟନ୍ତ ଗାଇନାହାନ୍ତି। ବହୁତ ଭଲ ସିଙ୍ଗର, ଆଉ ୟାର ନିହାତି ମୁଁ ଏଇଠି କହିବି ୟାର ବହୁତ ବଡ଼ ଫ୍ୟୁଚର ଅଛି ସଙ୍ଗୀତକୁ ନେଇକି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, Thank you.
ଯା ହଉ।
ତମେ ବି ଆମକୁ ଡରେଇଦେଲ।
ଭାଇନା, ଆପଣ ଛାଡ଼ିକି ମୁଁ ଯିବି? ବିଶ୍ୱାସ କରନ୍ତୁ ଭାଇନା, ଆପଣ ଯଦି ମୋ ଚାପୁଡ଼େ ପକେଇବେ ତଥାପି ମୁଁ ଯିବିନି।
ମୁଁ ବି
ନମିତା ଅଗ୍ରୱାଲ ହେବି।
ନମିତା ଅଗ୍ରୱାଲ ହେବି।
ବାह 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 ବାହ ବାହ, ଠିକ, Okay okay okay.
Thank you.
ପରବର୍ତ୍ତୀ ପ୍ରତିଭା।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର ନମସ୍କାର।
ନାଇଁ, ନମସ୍କାର ନମସ୍କାର ସା, ନମସ୍କାର ସା, ନମସ୍କାର ମା, ମା ସା ମା ସା ମା ରେ ସିଏ ଅଛି ବହୁତ ବଢ଼ିଆ
ମ୍ୟାମ୍।
ସା ମା ସା ମାରେ ନା।
ସଙ୍ଗୀତରେ। ନମସ୍କାର ସା, ନମସ୍କାର ମା, ନମସ୍କାର ସା, ସା ମା ସା ମା।
ନାଇଁ।
ଆଚ୍ଛା, କ'ଣ ତମ ନାଁ?
ସଚିକା ସଂସ୍କୃତି।
ସଚିତା ସଂସ୍କୃତି। କ'ଣ ଗାଇବ?
ବଉଳ ଫୁଲରେ।
ବଉଳ ଫୁଲର ସ୍କେଲ୍ ଜାଣିଛ?
G sharp minor.
D sharp minor. ହଉ, ଡି ସାର୍ପ ମାଇନର ଦିଅ।
ଗଭରୁ ରଜନ ବଉଳ
ସ୍ପିଡରେ ଗା। ଆରେ
ବଉଳ ଫୁଲରେ,
ନାଇଁ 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 ନାଇଁ, ସେଇଟା ଗା, ସେଇଟା ଗା।
ଆଉଥରେ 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 ମୂଳରୁ ଆରମ୍ଭ କଲି। ସବୁ ଲିଭେଇ ଦିଅ, ଲିଭେଇ ଦେଇକି ଆଉଥରେ ମୂଳରୁ ଗା।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ, 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ।
ସଚିତା, ତମେ ଏ ଷ୍ଟେଜରୁ ପୁରାପୁରି ଯାଉନ, ଏ ମଞ୍ଚରୁ ତମେ ଛାଡ଼ିକି ଆମକୁ ଯାଉନ, ଟିକେ ତମକୁ ଆମେ ଅପେକ୍ଷାରେ ରଖୁଛୁ, ହେଲା?
ହେଲା,
ଅପେକ୍ଷାରେ ରହିବ, ଆମ ତରଫରୁ ତମକୁ ଫୋନ୍ ଯିବ, ତାପରେ ତମେ ପୁଣି ଆସିବ। All the very best.
Thank you.
ଏବେ ପାଇଁ ଯା।
କ'ଣ ନାଁ କ'ଣ?
ସୌଜନ୍ୟ ରଥ।
କ'ଣ ଗୀତ କ'ଣ ଗାଇବ?
ଗୋଡ଼ ଯୋଡ଼ିକ ଥାଇ ବୋଇଲେ ଆଉ ନା ନା କାହ୍ନା।
ଆଚ୍ଛା, ଗୋଡ଼ ଯୋଡ଼ିକ ଥାଇ ବୋଇଲେର ସ୍କେଲ୍ କ'ଣ?
F minor.
ଗାଅ।
ଗୋଡ଼ ଯୋଡ଼ିକ ଥାଇ ବୋଇଲେ, ଗୋଡ଼ ଯୋଡ଼ିକ ଥାଇ ବୋଇଲେ, ସତ ମୋ ବଚନ ରାମା, ସତ ମୋ ବଚନ, ସତ ମୋ ବଚନ ରାମା, ସତ ମୋ ବଚନ। ଜଗନ୍ନାଥଙ୍କ ଶରଧା ବାଲିରେ ଚାଲିବାରେ ମନ, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି।
ବାସ୍, ଓକେ ଅଛି।
ଆଜ୍ଞା। ନା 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 କାହ୍ନା।
ନା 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 କାହ୍ନା ବଇଁଶି ଆଉ ବଜାନା, ନା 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 କାହ୍ନା ବଇଁଶି ଆଉ ବଜାନା। ତୋ ବଇଁଶୀ ପୁଣି ମୋର ସଉତୁଣୀ, ତୋ ବଇଁଶୀ ପୁଣି ମୋର।
ଠିକ୍ ଅଛି, ସ୍କେଲ୍ ଠିକ୍ ଅଛି, ବି ମାଇନର ସ୍କେଲ୍ ଠିକ୍ ଅଛି।
ଆଜ୍ଞା।
ବଢ଼ିଆ ଗାଉଛ। Best for the next round. କ'ଣ ନାଁ କ'ଣ ତମର?
ଦୀପ୍ତିମୟୀ ଦାସ।
କ'ଣ ଆଜି ଗୀତ ଗାଇବ?
ଆରେ ବାବୁ ଶ୍ୟାମ ଘନ।
କ'ଣ scale?
F major.
F major.
ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁ ଭୁବନ, କାହା ମୁଖ ନାଇଁ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ।
ଠିକ୍ ଅଛି, ସ୍କେଲ୍ ଠିକ୍ ଅଛି। ଆଉ ଗୋଟେ ଗୀତ କ'ଣ?
ପାଟ ଶାଢ଼ୀ ପିନ୍ଧେ।
କ'ଣ ସ୍କେଲ୍ ତାର?
F sharp major.
F sharp major, okay.
ପାଟ ଶାଢ଼ୀ ପିନ୍ଧେ ନାଟ ମଣ୍ଡପେ ନେଇ, ଧୀରେ ଦେ ମତେ ନଚେଇ, ଧୀରେ ଦେ ମତେ ନଚେଇ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ।
ଟିକେ ତାଳରେ ଗାଇଲେ କ'ଣ ହବ? ତମେ ତ ଏଇଠି ଆଡଲିବ୍ରେ ଗାଉଛ, ସେଠି ଯେତେବେଳେ ଗାଇବ ତାଳରେ ଗାଇବ, ରିଦିମ୍ ବାଜିବ, ତ ରିଦିମ୍ରେ ଟିକେ ଗାଅ।
ଖାଲି ସ୍କେଲଟା ଦେଖିବା
ନାଇଁ, ସ୍କେଲ୍ ଦେଖିବା ସାଙ୍ଗରେ ତାଳ ବି ଟିକେ ଦେଖିବାକୁ ପଡ଼ିବ।
ଆଚ୍ଛା।
ଓକେ, କ୍ରସ୍ରୁ ଗାଅ, କ୍ରସ୍।
ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇଦେବି ଶୁଆଇ, ଦେ ରେ ଦେ ମତେ ନଚେଇ।
ଠିକ୍ ଅଛି, ଏଇଟା ଏଫ୍ ସାର୍ପ ସ୍କେଲ୍ ଠିକ୍ ଅଛି। ୟା ପୂର୍ବର ସ୍କେଲ୍ଟା କ'ଣ କହିଥିଲେ?
F major.
F major, ଏଇଟା F sharp major. All the best for the mega audition.
Thank you. Thank you.
Welcome.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ସୌଜନ୍ୟା, କ'ଣ ଗାଇକି ଶୁଣେଇବ?
ନା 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 କାହ୍ନା।
ନା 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 କାହ୍ନା, ସ୍କେଲ୍?
ବି ମାଇନର।
ବି ମାଇନର, ଗାଅ।
ନା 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 କାହ୍ନା ବଇଁଶି ଆଉ ବଜାନା, ନା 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 କାହ୍ନା ବଇଁଶି ଆଉ ବଜାନା, ତୋ ବଇଁଶୀ ପୁଣି ମୋର ସଉତୁଣୀ, ତୋ ବଇଁଶୀ ପୁଣି ମୋର ସଉତୁଣୀ, ମୁଁ ତାକୁ ସହିପାରେ ନା, ନା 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 କାହ୍ନା ବଇଁଶି ଆଉ ବଜାନା, ନା ନା ନା, ବଜାଇଲେ ତୁ ହିଁ ଗୋପ ଦାଣ୍ଡେ ମୁହିଁ।
Okay, Soujanya.
Okay.
ତୁମ ଆବାଜ ଆଉ ରେଣ୍ଡରିଂ ମୋତେ ଠିକ୍ଠାକ୍ ଲାଗିଛି, କିନ୍ତୁ କମ୍ପୋଜିସନ୍ ଯେଉଁ ଉଠେଇବା ବେଳେ ଯେଉଁ ନୋଟ୍ର ଥାଏ ନା, ସେ ନୋଟ୍ଟା ଟିକେ ମିଷ୍ଟେକ୍ରେ ଉଠେଇଛ। ଆଉ ଥରେ ଭଲ କି ୟାକୁ ଶୁଣିବ ପରବର୍ତ୍ତୀ ପର୍ଯ୍ୟାୟରେ। ତୁମେ ଗାଇଲ ପାଟ ଶାଢ଼ୀ ପିନ୍ଧେଇ, କୋଉ ସ୍କେଲ୍?
ପାଟ ଶାଢ଼ୀ ପିନ୍ଧି। ପାଟ ଶାଢ଼ୀ ପିନ୍ଧି, ଏଫ୍ ମେଜର।
F major.
ହଁ।
ପାଟ ଶାଢ଼ୀ ପିନ୍ଧି
ତାକ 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 ଧିମ୍ ତଡ଼ାକ।
ନାଟ ମଣ୍ଡପେ ନେଇ, ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇଦେବି ଶୁଆଇ, ଦେ ରେ ଦେ ମତେ ନଚେଇ।
Okay, Soujanya, okay.
ବହୁତ ବଢ଼ିଆ ଗାଉଛ। ନିହାତି ଆଶା ଅଛି ତୁମେ ବହୁତ ଆଗକୁ ଯିବ, ଏ ଭରସା ନିହାତି ମୋର ଅଛି।
ମନୋଜ ଭାଇନା, ଗୀତା ଆପା କହିବେ।
ନାଇଁ, ମୋର ତ ଅଛି, ମୁଁ ତ ଆଉ ମୋର ଶୁଣିବାର ନଥିଲା, ମନୋଜ ଭାଇନାଙ୍କର ଶୁଣିବାର ଥିଲା।
ନିଶ୍ଚିତ ଭାବରେ। ନାଇଁ, ମୁଁ ଏଇଥିପାଇଁ କହିଲି।
ମୁଁ ସେ ନା ନା କାହ୍ନାରୁ ତାର ମୁଁ ଜାଣିଦେଇଛି, ସେ ମାନେ ମୋ ପାଇଁ ସେ ଲକି ମାଇକ୍ରୋଫୋନ୍ ପାଇବାର ଯୋଗ୍ୟ ଅଛି।
ବଇଁଶୀ ଆଉ ବଇଁଶୀ ନୋଟଟା ଖାଲି ଉଠେଇବ, ଭଲକି ଶୁଣିବ। ବଇଁଶୀ ଆଉ ବଜାନା ନା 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 କାହ୍ନା ବଇଁ ନାଇଁ ବଇଁଶୀ ଏଠି ନାଇଁ,
ବଇଁଶିଆ ବଇଁଶିଆ
ହଁ,
ଏଇ ନୋଟଟା ଆହୁରି ଉପରକୁ ଯିବ।
ବଇଁଶିଆ। ଆଜ୍ଞା।
ବୁଝିନ, ସେଟା ବୁଝିବ ଟିକେ। ଓକେ, ସେଟା ତମର ପ୍ରତିଭା ଆମକୁ ଦିଶୁଛି, ଛୋଟ ଛୋଟ ମିଷ୍ଟେକ୍, କିନ୍ତୁ ତମକୁ ସତର୍କ ରହିବାକୁ ପଡ଼ିବ।
ଆଜ୍ଞା।
ଯେତେବେଳେ ଗୀତ ଉଠଉଛ, ମାଇନ୍ୟୁଟଲି ଉଠେଇବ, କେଉଁ ନୋଟ୍ କମ୍ବିନେସନରେ ସଙ୍ଗୀତ ନିର୍ଦ୍ଦେଶକ ତାକୁ କମ୍ପୋଜ କରିଛନ୍ତି ଆଉ ସିଙ୍ଗର ତାକୁ କେମିତି ଗାଇଛନ୍ତି, କେତେ ଫିଲ୍ଡରେ ଗାଇଛନ୍ତି, କେତେ କାମ କରିଛନ୍ତି ତା ଦେହରେ, ମାଇନ୍ୟୁଟଲି ଶୁଣିବାକୁ ପଡ଼ିବ ଗୀତ।
ଆଜ୍ଞା।
ଓକେ, ଆସ, ଡେରି କରନି।
ଆଜ୍ଞା। ମୁଁ ବି ନମିତା ଅଗ୍ରୱାଲ୍ ହେବି। ମୁଁ ବି ନମିତା ଅଗ୍ରୱାଲ୍ ହେବି। ସଗା ପଧ ନି ଦଶ। ମୁଁ ବି ନମିତା ଅଗ୍ରୱାଲ୍ ହେବି।
ପରବର୍ତ୍ତୀ ପ୍ରତିଭା।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଦୀପ୍ତି, କ'ଣ ଗାଇବ?
ପାଟ ଶାଢ଼ୀ ପିନ୍ଧି।
Scale?
F sharp major.
Okay, ଗାଅ।
ପାଟ ଶାଢ଼ୀ ପିନ୍ଧି,
ରିଦିମ୍।
ତାଳରେ ନିଅ, ତାଳରେ
ପାଟ ଶାଢ଼ୀ ପିନ୍ଧି ନାଟ ମଣ୍ଡପେ ନେଇ
କରବା।
ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ, ପାଟ ଶାଢ଼ୀ ପିନ୍ଧି ନାଟ ମଣ୍ଡପେ ନେଇ ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ।
ଓକେ ଓକେ, ଦୀପ୍ତିମୟୀ, ବଢ଼ିଆ ଅଛି।
ପଦ
ତମକୁ ଆମେ କାଟୁନୁ, ଷ୍ଟାଣ୍ଡ ବାଇରେ ତୁମକୁ ଆମେ ରଖୁଛୁ। ଓକେ,
କ'ଣ ନାଁ କ'ଣ ତମର?
ପ୍ରତୀକ୍ଷା ପଟ୍ଟନାୟକ।
Very good. କ'ଣ ଗୀତ ଗାଇବ ଆଜି?
ଚକା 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 ଆଖିଲୋ।
ଆଚ୍ଛା, ସ୍କେଲ୍ ଜାଣିଛ?
Natural C. ଚକା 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 ଆଖିଲୋ, ଦେଖ ଦେଖ ସଖୀ, ଥକା ମନ ଯାଏ ଲାଖିଲୋ, ଦେଖ ଦେଖ ସଖୀ, ଚକା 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 ଆଖିଲୋ, ଦେଖ ଦେଖ ସଖୀ, ପତନ ପକାଇ ମନ କିଣି ନିଏ।
ବାহ, ବଢ଼ିଆ। ହଉ, ବଢ଼ିଆ ହେଲା, ବଢ଼ିଆ ହେଇଛି, ବଢ଼ିଆ ଗୀତ ଗାଉଛ, କିନ୍ତୁ ସି ନୁହଁ, ସେଟା ଜି ମାଇନର। ଓକେ, ଆଉ ଗୋଟେ ଗୀତ
ଆସ ଆସ ମୋର ସରଗ ତରାଲ।
ଗାଅ।
ଆସ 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 ମୋର ସରଗ ତରାଲ, ଆସ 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 ମୋର ସରଗ ତରାଲ, ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରାଲ, ଆସ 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 ମୋର ସରଗ।
ବାহ, ବଢ଼ିଆ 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 ଗାଉଛ। Best of luck next episode ପାଇଁ।
Thank you sir.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। ଭଲ ଅଛ ତମେ? ଭଲ ଅଛ?
ଆଜ୍ଞା।
ଆଚ୍ଛା, ଆଜି ଗୀତ ଗାଇବ?
ଆଜ୍ଞା।
କୋଉ ଗୀତ ଗାଇବ?
ଚକା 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 ଆଖିଲୋ।
କ'ଣ ସ୍କେଲ୍?
G minor.
ହଁ, ଜି ମାଇନର ଦିଅ, ଜି ମାଇନର।
ଚକା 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 ଆଖିଲୋ, ଦେଖ ଦେଖ ସଖୀ, ଚକା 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 ଆଖିଲୋ, ଦେଖ ଦେଖ ସଖୀ, ଥକା ମନ ଯାଏ ଲାଖିଲୋ, ଦେଖ ଦେଖ ସଖୀ, ପତର ପକାଇ ମନ କିଣି ନିଏ, ପତର ପକାଇ ମନ କିଣି ନିଏ, ଚାହାଣୀରେ ନିଏ ଡାକିଲୋ, ଦେଖ ଦେଖ ସଖୀ, ଚକା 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 ଆଖିଲୋ, ଦେଖ।
Okay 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 okay. ତମେ ବହୁତ ବଢ଼ିଆ ଗାଉଛ, କୁନି ପିଲାଟେ ହେଇକି ଏତେ ଭଲ ଗାଉଛ। ନିହାତି ଆମେ ଆଶା ରଖିବୁ। ତମକୁ ଆମେ କାଟି ପାରୁନୁ କି ଆଜି ଲକି ମାଇକ୍ ବି ଦେଇପାରୁନୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ମାନେ ୱେଟିଂରେ ତମେ ରହିଲ। ନିହାତି ଆମର ପରେ ପର ମୁହୂର୍ତ୍ତରେ ଆମେ ଆଉ ଥରେ ଦେଖିବୁ ଗୀତ, ଯଦି ହେଲା ସିଦ୍ଧାର୍ଥ ଟିଭି ତରଫରୁ ତମକୁ କଲ୍ ଯିବ। ଧନ୍ୟବାଦ।
ଏଠି କହିବା କଥା ଯେ ଯାହା ହଉ, ଏତେ କୁନି ବୟସରୁ ଆମର ସିଦ୍ଧାର୍ଥ ଟିଭିର ମୁଁ ବି ନମିତା ଅଗ୍ରୱାଲ୍ ହେବି ଯେଉଁ ନିଆରା ସିଙ୍ଗିଂ ରିଅଲିଟି ଶୋ, ଆଉ ନମିତା ମ୍ୟାଡ଼ାମ୍ ଯାହା ଗାଇ ଦେଇଛନ୍ତି ଟ୍ରାଡ଼ିସନାଲ୍ ଗୀତ, ହୃଦୟର ଗୀତ ହିସାବରେ ହଉ, କେତେ ଗୀତ ସେ ଟ୍ରାଡ଼ିସନାଲ୍ ଗାଇଛନ୍ତି, ପ୍ଲସ୍ କଣ୍ଟେମ୍ପୋରାରୀ ଗୀତ ତ ଯଥେଷ୍ଟ
ଆଜ୍ଞା, ହଁ, ହଁ ହଁ ଆଜ୍ଞା,
ବହୁତ ଗାଇଛନ୍ତି, ବହୁତ।
ତାଙ୍କର। ଏଇ ଯେଉଁ ପ୍ରୟାସଟି କଣ୍ଟେମ୍ପୋରାରୀ ଗୀତ ସହିତ ଟ୍ରାଡ଼ିସନାଲ୍ ଗୀତର ଯେଉଁ ମିଶ୍ରଣ ଏ ଶୋରେ ଚାଲିଛି, ଇଏ ବହୁତ ଆକୃଷ୍ଟ କରିବ।
ଆଜ୍ଞା
ଆଉ ଧନ୍ୟବାଦ ସିଦ୍ଧାର୍ଥ ଟିଭିକି ଦେବାକୁ ପଡ଼ିବ ଯେ ସେଇ ପରମ୍ପରା ଗୀତ ନୂଆ ଜେନେରେସନଙ୍କ ପାଖରେ ପହଞ୍ଚେଇବା ପାଇଁ ଇଏ ଗୋଟେ ବିରାଟ ମଞ୍ଚ ହେଇଗଲା। ଏବଂ ଯେଉଁ ନୂଆ ଜେନେରେସନ୍ ଯେମିତି ଆଧୁନିକତାରେ ଭାସୁଛନ୍ତି, ଆଧୁନିକକୁ ବେଶୀ ଗ୍ରହଣ କରୁଛନ୍ତି, ତାଙ୍କ ଭିତରେ ଆମର ଓଡ଼ିଶାର ଯେଉଁ କଥାଟି ଅଛି, ଓଡ଼ିଆ ପାଣି ପବନରେ ପରମ୍ପରା ସଂସ୍କାର ସଂସ୍କୃତିର ଯେଉଁ ଗୀତ ଶୈଳୀ, ସେଗୁଡ଼ିକ ପୁଣି ଥରେ କାନରେ ବାଜିଲେ ଏ ବୟସର ପିଲାମାନେ ମଧ୍ୟ ଆହୁରି ଇନ୍ସପାୟାର୍ଡ଼ ହେବେ, ଅନ୍ତତଃ ଆମର
ଆଜ୍ଞା ଆଜ୍ଞା,
ମାନେ କେତେ ପିଲା ତିଆରି ହେଇକି ବାହାରି ଆସିବେ।
ତିଆରି ହେଇକି ବାହାରି ଆସିବେ ଆଉ
ନିହାତି ଆମ ପରମ୍ପରା, ଆମ ସଂସ୍କୃତି ଆଉ ଥରେ ଉଜ୍ଜୀବିତ ହେଇ ଆସିବ ନିହାତି। ମୁଁ ନିହାତି।
ନିଶ୍ଚିତ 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 ନିଶ୍ଚିତ।
ଓକେ।
ଦର୍ଶକ ବନ୍ଧୁ, ମେଗା ଅଡିସନରେ ଆପଣମାନେ ଅନେକ ଭକ୍ତି ଗୀତ ଶୁଣିଲେ। ଆଶା କରୁଛି ଆପଣଙ୍କ ମନ ବହୁତ ଖୁସି ଥିବ। କିନ୍ତୁ ଏ ଖୁସିରେ ବର୍ତ୍ତମାନ ଟିକେ ବିରାମ ଲଗାଇବାର ସମୟ ଆସିଛି, କାହିଁକି ନା ଆଜି ସମୟ ହେଇଯାଇଛି ଆମ ଏପିସୋଡକୁ ଏଇଠି ରଖିବାର। ଦର୍ଶକ ବନ୍ଧୁ, କଥା ଦେଉଛି ଆପଣଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଆଉ ଦେଖିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।